ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନ 11ତମ ବୈଠକ ଅନୁଷ୍ଠିତ ହେବ। ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେବା ଦାବିରେ ଚାଷୀମାନେ ଅଟଳ ଥିବାବେଳେ ସରକାର ଏହାକୁ 18 ମାସ ଯାଏଁ ଟାଳି ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏଭଳି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି କୃଷକ ସଂଗଠନ। ଏନେଇ ଗତକାଲି ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ଦିଲ୍ଲୀରେ ଜାନୁଆରୀ 26ରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଦିଲ୍ଲୀ ପୁଲିସ ସହ ଚାଷୀଙ୍କ ଆଲୋଚନା ବିଫଳ ହୋଇଛି। ରାଜଧାନୀର ରିଙ୍ଗ ରୋଡ୍ରେ ରାଲି ବାହାର କରିବାକୁ ଚାଷୀ ଅଡ଼ି ବସିଛନ୍ତି। ସେପଟେ କେଏମ୍ପି ଏକ୍ସପ୍ରେସୱେରେ ରାଲି ବାହାର କରିବାକୁ ବିକଳ୍ପ ଭାବେ ପରାମର୍ଶ ଦେଇଛି ପୁଲିସ, ଯାହା ମାନିବାକୁ ନାରାଜ ଆନ୍ଦୋଳନରତ ଚାଷୀ। ଆଜି କେନ୍ଦ୍ର ସରକାରଙ୍କ ସହ କୃଷକ ସଂଗଠନ 11ତମ ବୈଠକ ଅନୁଷ୍ଠିତ ହେବ। ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିନେବା ଦାବିରେ ଚାଷୀମାନେ ଅଟଳ ଥିବାବେଳେ ସରକାର ଏହାକୁ 18 ମାସ ଯାଏଁ ଟାଳି ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଏଭଳି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛି କୃଷକ ସଂଗଠନ। ଏନେଇ ଗତକାଲି ଚାଷୀମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ଦିଲ୍ଲୀରେ ଜାନୁଆରୀ 26ରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ଦିଲ୍ଲୀ ପୁଲିସ ସହ ଚାଷୀଙ୍କ ଆଲୋଚନା ବିଫଳ ହୋଇଛି। ରାଜଧାନୀର ରିଙ୍ଗ ରୋଡ୍ରେ ରାଲି ବାହାର କରିବାକୁ ଚାଷୀ ଅଡ଼ି ବସିଛନ୍ତି। ସେପଟେ କେଏମ୍ପି ଏକ୍ସପ୍ରେସୱେରେ ରାଲି ବାହାର କରିବାକୁ ବିକଳ୍ପ ଭାବେ ପରାମର୍ଶ ଦେଇଛି ପୁଲିସ, ଯାହା ମାନିବାକୁ ନାରାଜ ଆନ୍ଦୋଳନରତ ଚାଷୀ।